ନମସ୍କାର, ସୁପରଫାଷ୍ଟ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଚିନ୍ମୟୀ। ବ୍ରଜରାଜନଗର ଉପନିର୍ବାଚନ ପାଇଁ ଚାଲିଥିଲା ମତଦାନ। ଦିନ 3ଟା ସୁଦ୍ଧା 57% ମତଦାନ ହୋଇଥିବା ବେଳେ ମୋଟ 2,14,878 ଜଣ ଭୋଟର ଏହି ଉପନିର୍ବାଚନ ପାଇଁ ଭୋଟ ଦେଇଛନ୍ତି। ଶାନ୍ତି ଶୃଙ୍ଖଳାରେ ମତଦାନ ପାଇଁ ମୋଟ 1228 ପୋଲିଂ ଅଧିକାରୀ ମୁତୟନ ହୋଇଥିଲେ। ସୁରକ୍ଷା ପାଇଁ 1000 ପୋଲିସ ଫୋର୍ସ ନିୟୋଜିତ ହୋଇଥିଲେ। ମୋଟ 279ଟି ବୁଥରେ ଚାଲିଛି ମତଦାନ। ତେବେ ଆଜିର ମତଦାନ ପ୍ରକ୍ରିୟା ଶେଷ ହେବା ପରେ ଆସନ୍ତା 3 ତାରିଖ ଭୋଟ ଗଣତି ପରେ ବ୍ରଜରାଜନଗର ବାଜି କିଏ ହାତେଇବ ତାହା ଜଣାପଡ଼ିବ। ଆସନ୍ତା ଜୁନ୍ 4 ତାରିଖରେ ଅନୁଷ୍ଠିତ ହେବ ସମ୍ବଲପୁରର ପ୍ରସିଦ୍ଧ ଶୀତଳ ଷଷ୍ଠୀ ଯାତ୍ରା। ହେଲେ ତା ପୂର୍ବରୁ ମଙ୍ଗଳବାର ନନ୍ଦପଡ଼ାର ବାଲିଙ୍ଗେଶ୍ୱର ବାବାଙ୍କର ବିବାହ ପାଇଁ ଅନୁଷ୍ଠିତ ହେବ ନିର୍ବନ୍ଧ କାର୍ଯ୍ୟ। ସନ୍ଧ୍ୟାରେ ବରପିତା ସପ୍ତଋଷି ପଣ୍ଡିତ ମଣ୍ଡଳୀମାନଙ୍କୁ ନେଇ ସାଙ୍ଗରେ ବାହାରିବେ ବାଲୁକେଶ୍ୱର ବାବାଙ୍କର କନ୍ୟା ଅନ୍ୱେଷଣ ଶୋଭାଯାତ୍ରା। ଶୋଭାଯାତ୍ରା କନ୍ୟା ମାତାପିତାଙ୍କ ଘରେ ପହଞ୍ଚିବା ପରେ ଦେବୀ ପାର୍ବତୀଙ୍କ ସମ୍ପର୍କରେ ଜିଜ୍ଞାସା କରିବା ସହ ସର୍ଗିପତ୍ର ବିଡ଼ା ଦେଇ ବିବାହ ପାଇଁ ନିର୍ବନ୍ଧ ପକ୍କା କରିବେ ବରପକ୍ଷ। ନିର୍ବନ୍ଧ ପରଦିନ ଅର୍ଥାତ୍ ଜୁନ୍ 1 ତାରିଖ ସନ୍ଧ୍ୟାରେ ଅନୁଷ୍ଠିତ ହେବ ଦେବ ନିମନ୍ତ୍ରଣ କାର୍ଯ୍ୟ ଗୁଆଗୁଣ୍ଡା। ଏପଟେ ପ୍ରଜ୍ଞାପନ ମେଢ଼ ପରଭା ତିଆରି କାମ ବି ଜୋରସୋର ଆଗେଇ ଚାଲିଛି। ବିଜେପିରେ ସାମିଲ ହେବେ ହାର୍ଦ୍ଦିକ ପଟେଲ। ଆସନ୍ତା ଜୁନ୍ 21ରେ ବିଧିବଦ୍ଧ ଭାବେ ବିଜେପିରେ ସାମିଲ ହେବେ। ନିକଟରେ କଂଗ୍ରେସରୁ ଇସ୍ତଫା ଦେଇଥିଲେ ପଟିଦାର ନେତା। 2022 ଗୁଜରାଟ ବିଧାନସଭା ନିର୍ବାଚନ ପୂର୍ବରୁ ସେ ବିଜେପିର ହାତ ଧରିବାକୁ ଯାଉଛନ୍ତି। କଂଗ୍ରେସ ଛାଡ଼ିବା ପରେ ସେ ଆମ୍ ଆଦମୀ ପାର୍ଟିରେ ସାମିଲ ହେବେ ବୋଲି ଚର୍ଚ୍ଚା ଜୋର ଧରିଥିଲା। ଫଳରେ ଗୁଜରାଟ ବିଧାନସଭା ନିର୍ବାଚନ ପୂର୍ବରୁ ବିଜେପି ପାଇଁ କାର୍ଯ୍ୟ କରିବାକୁ ଅଣ୍ଟା ଭିଡ଼ିଛନ୍ତି ହାର୍ଦ୍ଦିକ। ତେବେ ପଦ୍ମ ଧରିବା ପରେ ରାଜନୀତିରେ ହାର୍ଦ୍ଦିକ କେତେ ଦୂର ସଫଳ ହେଉଛନ୍ତି ତାହା ଦେଖିବାକୁ ବାକି ରହିଲା। ଜାମ୍ମୁ କାଶ୍ମୀରରେ ସୁରକ୍ଷା ବାହିନୀ ଦ୍ୱାରା କାର୍ଯ୍ୟ କରାଯାଇଥିବା ଅପରେସନର ପ୍ରତିଫଳନ ଦେଖିବାକୁ ମିଳିଛି। ଫଳରେ ଆତଙ୍କବାଦୀଙ୍କ ଟାର୍ଗେଟରେ ପୁଣି ଥରେ କାଶ୍ମୀରୀ ପଣ୍ଡିତ ରହିଛନ୍ତି। ଏହା ପୂର୍ବରୁ ଟ୍ରେଲର ସ୍ୱରୂପ ଏକ ସ୍କୁଲର ଜଣେ ଶିକ୍ଷୟିତ୍ରୀଙ୍କୁ ଗୁଳି କରି ହତ୍ୟା କରାଯାଇଛି। କୁଲଗାଁव ସହରର ଗୋପାଳପୁରା ଅଞ୍ଚଳରେ ଥିବା ହାଇସ୍କୁଲର ଶିକ୍ଷୟିତ୍ରୀ ରଜନୀ ବାଳାଙ୍କୁ ଆତଙ୍କବାଦୀମାନେ ଗୁଳି କରିଥିଲେ। ଗୁରୁତର ଅବସ୍ଥାରେ ତାଙ୍କୁ ଉଦ୍ଧାର କରାଯାଇ ନିକଟସ୍ଥ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ମାତ୍ର ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ତେବେ ଗତ 20 ଦିନ ମଧ୍ୟରେ ଏହା ଦ୍ୱିତୀୟ ଘଟଣା ବୋଲି ଜଣାପଡ଼ିଛି। ଏହା ପୂର୍ବରୁ ମେ ମାସ 12 ତାରିଖରେ ଜଣେ କାଶ୍ମୀରୀ ପଣ୍ଡିତ ରାହୁଲ ଭଟ୍ଟଙ୍କୁ ଆତଙ୍କବାଦୀମାନେ ଗୁଳି କରି ହତ୍ୟା କରିଥିଲେ। ତେବେ ଧାରା 370 ପ୍ରତ୍ୟାହାର କରିବା ପରେ କାଶ୍ମୀରରେ 4 ଜଣ କାଶ୍ମୀରୀ ପଣ୍ଡିତଙ୍କ ସମେତ 14 ଜଣ ହିନ୍ଦୁଙ୍କୁ ହତ୍ୟା କରାଯାଇଥିବା ଜଣାପଡ଼ିଛି। ଆଗାମୀ ଦିନରେ କାଶ୍ମୀରୀ ପଣ୍ଡିତମାନଙ୍କୁ ହତ୍ୟା କରାଯିବ ବୋଲି ଆତଙ୍କବାଦୀମାନେ ଧମକ ଦେଇଥିବା ଜଣାପଡ଼ିଛି। ରାଜ୍ୟସଭା ସାଂସଦ ହେବାକୁ ଆଶା ରଖିଥିବା କେନ୍ଦ୍ରମନ୍ତ୍ରୀ ମୁଖତାର ଆବାସ ନକଭିଙ୍କୁ ନିରାଶ ହେବାକୁ ପଡ଼ିଛି। ରାଜ୍ୟସଭା ନିର୍ବାଚନ ପାଇଁ ବିଜେପି ସୋମବାର ଦ୍ୱିତୀୟ ପ୍ରାର୍ଥୀ ତାଲିକା ପ୍ରକାଶ କରିଛି। ହେଲେ ଏହି ତାଲିକାରେ ବିଜେପି କୌଣସି ମୁସଲିମ ନେତାଙ୍କୁ ସ୍ଥାନ ଦେଇନାହିଁ। ଏମ୍କେଜେଏସ୍ ଆକବର, ସଇଦ ଜାଫର ଇସଲାମ ସମେତ କେନ୍ଦ୍ରମନ୍ତ୍ରୀ ମୁଖତାର ଆବାସ ନକଭିଙ୍କ କାର୍ଯ୍ୟକାଳ ଖୁବ୍ ଶୀଘ୍ର ଶେଷ ହେବ। ଫଳରେ ମୁଖତାରଙ୍କ ରାଜନୈତିକ କ୍ୟାରିୟର ଟଳମଳ ସ୍ଥିତିରେ ରହିଛି। ଯଦି ସାଂସଦ ନ ହୁଅନ୍ତି ତେବେ ଆସନ୍ତା 6 ମାସ ଭିତରେ ତାଙ୍କୁ ମନ୍ତ୍ରୀପଦ ଛାଡ଼ିବାକୁ ପଡ଼ିବ। ଏପରି ସ୍ଥିତିରେ ମୁଖତାର ଏବେ ଉପନିର୍ବାଚନ ପାଇଁ ଭରସା ରଖିଛନ୍ତି। ତେବେ ଉତ୍ତରପ୍ରଦେଶ ରାମପୁର ଲୋକସଭା ଆସନରୁ ଉପନିର୍ବାଚନ ନିଜ ଭାଗ୍ୟ ପରୀକ୍ଷା କରିପାରନ୍ତି ମୁଖତାର। ତେଣୁ ଏହି ଆସନରୁ ବିଜେପି ତାଙ୍କୁ ପ୍ରାର୍ଥୀ କରିପାରେ ବୋଲି ରାଜନୈତିକ ମହଲରେ ଚର୍ଚ୍ଚା ହେଉଛି। ପ୍ରଖ୍ୟାତ ପଞ୍ଜାବୀ ଗାୟକ ସିଦ୍ଧୁ ମୁସେୱାଲାଙ୍କ ହତ୍ୟା ପରେ ଯୋଧପୁରରେ ଗାୟକ ମିକା ସିଂଙ୍କ ପୋଲିସ ସୁରକ୍ଷା ବଢ଼ାଇ ଦିଆଯାଇଛି। ସୂଚନା ଅନୁସାରେ ମିକା ଏବେ ଯୋଧପୁରରେ ଏକ ରିଆଲିଟି ଶୋର ସୁଟିଂ କରୁଛନ୍ତି। ଫଳରେ ଯୋଧପୁର ପୋଲିସ କମିଶନର ମିକାଙ୍କୁ ସୁରକ୍ଷା ପାଇଁ ଯବାନଙ୍କୁ ମୁତୟନ କରିଥିବା ଜଣାପଡ଼ିଛି। ସେ ରହୁଥିବା ହୋଟେଲ ଭିତରେ ବାହାରେ 50ରୁ ଅଧିକ ଯବାନ ଓ ପୋଲିସ ମୁତୟନ କରାଯାଇଛି। ତେବେ ମିକାଙ୍କ ପକ୍ଷରୁ ସୁରକ୍ଷା ଦାବି ହୋଇନଥିବା ବେଳେ ପଞ୍ଜାବୀ ଗାୟକ ସିଦ୍ଧୁ ମୁସେୱାଲାଙ୍କ ହତ୍ୟା ପରେ ମିକାଙ୍କ ସୁରକ୍ଷା କଡ଼ାକଡ଼ି କରାଯାଇଛି ବୋଲି ଡିସିପି ଭୁବନ ଭୂଷଣ ଯାଦବ ସୂଚନା ଦେଇଛନ୍ତି। ବାରବାଟୀ ଟି20 ପାଇଁ ବୁଧବାରଠାରୁ ଆରମ୍ଭ ହେବ ଟିକେଟ୍ ବିକ୍ରି। ସକାଳ 11ଟାରୁ ଆରମ୍ଭ ହେବ ଅନଲାଇନ୍ ଟିକେଟ୍ ବିକ୍ରି। ଅନଲାଇନ୍ରେ ମୋଟ 5000 ଟିକେଟ୍ ବିକ୍ରି କରାଯିବ। Gallery number 247, special enclosure, new pavilion ଏବଂ ଏସି ବକ୍ସ ପାଇଁ ଟିକେଟ୍ ବିକ୍ରି କରାଯିବ। ଟିକେଟ୍ ବୁକିଂ ପାଇଁ ନିଜର ପରିଚୟ ପତ୍ର, ଫୋନ୍ ନମ୍ବର ଏବଂ ଇମେଲ୍ ଆଇଡି ଦେଇ ଟିକେଟ୍ ବୁକ୍ କରିବାକୁ ପଡ଼ିବ। ଜଣେ ବ୍ୟକ୍ତି କେବଳ 2ଟି ଟିକେଟ୍ ବୁକିଂ କରିପାରିବେ। ଏହାସହ 9 ତାରିଖରୁ ବାରବାଟୀ ଷ୍ଟାଡିୟମର ଟିକେଟ୍ କାଉଣ୍ଟରରେ ଅଫଲାଇନ୍ ଟିକେଟ୍ ମଧ୍ୟ ମିଳିବ। ଏନେଇ ହୋଇଥିବା ବୈଠକ ପରେ ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ କହିଛନ୍ତି ଯେ ଏହି ମ୍ୟାଚ୍ ପାଇଁ ଖେଳାଳି ଆସିବାଠାରୁ ଯିବା ପର୍ଯ୍ୟନ୍ତ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯିବ। 40,000 ଦର୍ଶକ ଖେଳ ଦେଖିବାକୁ ଆସିବେ। ଏଣୁ ପ୍ରାୟ 15,000 ଗାଡ଼ି ଏଠାକୁ ଆସିବ। ଏହାକୁ ଦୃଷ୍ଟିରେ ରଖି ଗାଡ଼ି ପାର୍କିଂ ପାଇଁ ବାଲିଯାତ୍ରା ପଡ଼ିଆରେ ବ୍ୟବସ୍ଥା କରାଯିବ। ଚଳିତ ଥର ସାରା ଦେଶରେ ସ୍ୱାଭାବିକଠାରୁ ଅଧିକ ବର୍ଷା। ଦକ୍ଷିଣ ପଶ୍ଚିମ ମୌସୁମୀ ପ୍ରଭାବରେ ଅନୁମାନଠାରୁ ଅଧିକ ବର୍ଷା ହେବ। ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ଏହି ସୂଚନା ଦିଆଯାଇଛି। ଆଇଏମ୍ଡିର ମହାନିର୍ଦ୍ଦେଶକ ମୃତ୍ୟୁଞ୍ଜୟ ମହାପାତ୍ର କହିଛନ୍ତି, ମୌସୁମୀ ବର୍ଷା ଚଳିତ ଥର ଅଧିକ ରହିବ। 103% ବର୍ଷା ନେଇ ପାଣିପାଗ ବିଭାଗ ଅନୁମାନ କରିଛି। ଏପ୍ରିଲରେ ଆଇଏମ୍ଡି କହିଥିଲା ଚଳିତ ଥର ସାମାନ୍ୟ ବର୍ଷା ହେବ। ତେବେ ବର୍ତ୍ତମାନ ସ୍ୱାଭାବିକଠାରୁ ଅଧିକ ନେଇ ସୂଚନା ମିଳିଛି। ବର୍ତ୍ତମାନ ମୌସୁମୀ ସକ୍ରିୟ ରହିଛି। ଦେଶର ବିଭିନ୍ନ ପ୍ରାନ୍ତରେ ବର୍ଷା ମଧ୍ୟ ହେଉଛି। ମଧ୍ୟ ଭାରତରେ 106% ବର୍ଷା ନେଇ ମଧ୍ୟ ଅନୁମାନ ରହିଛି। ସୁପରଫାଷ୍ଟ ନ୍ୟୁଜ୍କୁ ଏଇଠି ରଖୁଛୁ। ନମସ୍କାର।